ସମସ୍ତଙ୍କୁ ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ପ୍ରିୟମାନେ, ଆଜି ଆମେ ଶିଖିବା ସତରେ କ'ଣ ଶୟତାନ ଅଛି? ଯଦି ଅଛି, ଶୟତାନ ଦେଖିବାକୁ କିଭଳି? ଆଜି ଆମେ ଶିଖିବା କ'ଣ ସତରେ ଶୟତାନ ଅଛି, ଯଦି ବି ଅଛି ଶୟତାନ କିଭଳି? ପରମେଶ୍ୱର ଯେଭଳି ଅଛନ୍ତି ବୋଲି ଆମେ ବିଶ୍ୱାସ କରୁଛୁ, ସେଭଳି ଶୟତାନ ମଧ୍ୟ ଅଛି। ଆପଣଙ୍କୁ ମୁଁ ପୁଣି ଥରେ କହିବାକୁ ଚାହେଁ, ପରମେଶ୍ୱର ଯେଭଳି ଅଛନ୍ତି ଶୟତାନ ମଧ୍ୟ ଅଛି। 2 ପର୍ବ 11 ପଦରେ ଲେଖାଯାଏ, ଆମେ ପ୍ରଭୁଙ୍କୁ ଜାଣିଛୁ ମାନେ, ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଛୁ ମାନେ, ଆମେ ଶୟତାନକୁ ମଧ୍ୟ ଜାଣିବାର ଆବଶ୍ୟକ ରହିଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ଯଦି ପଢ଼ିବେ ଏଫିସୀୟ 6 ପର୍ବର 11 ପଦରେ, ସେଠାରେ ମଧ୍ୟ ବହୁତ ବିଷୟ ଲେଖାଯାଏ। ପ୍ରକୃତରେ ଆତ୍ମା ତିନି ପ୍ରକାରର ଅଟେ: ପରମେଶ୍ୱରଙ୍କର ଆତ୍ମା, ମନୁଷ୍ୟର ଆତ୍ମା ଆଉ ଦୁଷ୍ଟ ଆତ୍ମା। ମନୁଷ୍ୟର ଆତ୍ମାଠାରେ ଶରୀର, ପ୍ରାଣ ଆଉ ଆତ୍ମା ଥାଏ, କିନ୍ତୁ ପଶୁଠାରେ ନଥାଏ। ବର୍ତ୍ତମାନ ଆମେ ଦେଖିବା ପ୍ରକୃତରେ ଶୟତାନ କିଭଳି। କେତେକ ଲୋକ କହନ୍ତି ଛୁଆମାନଙ୍କୁ ଶୟତାନର ଶିଙ୍ଗ ଅଛି, ପୁରା ଦାନ୍ତ ଅଛି, ଏଭଳି ଶୟତାନକୁ ଗୋଟେ ବିଭିନ୍ନ ପ୍ରକାରର ରୂପକୁ ଦେଇଥାନ୍ତି। ଶୟତାନର ଶିଙ୍ଗ ଅଛି, ବଡ଼ ବଡ଼ କାନ ଆଉ ବଡ଼ ବଡ଼ ଦାନ୍ତ, ଶିଙ୍ଗ ଅଛି, ଏଭଳି ମାନେ ସେ ବିକୃତ ବିଷୟକୁ ସେମାନେ ବର୍ଣ୍ଣନା କରିକି କେତେକ ପିଲାମାନଙ୍କୁ କହିଥାନ୍ତି, ବଡ଼ ଲୋକ ମଧ୍ୟ ସେଭଳି କହିଥାନ୍ତି। ଡାହାଣୀର ଆଉ ଗୋଡ଼ ଓଲଟା ଥାଏ, ଆଉ ସେ ଧଳା ଶାଢ଼ୀ ହିଁ ପିନ୍ଧିଥାଏ, ଏଭଳି ମଧ୍ୟ ଲୋକ କହନ୍ତି। ଆଉ ଏଗୁଡ଼ାକ ସବୁ ମନଗଢ଼ା ବିଷୟ ଅଟେ। ବାଇବଲ ଆମକୁ କହେ ଦ୍ୱିତୀୟ କରିନ୍ଥୀୟ 11 ପର୍ବର 14 ପଦରେ, ଜ୍ୟୋତିର୍ମୟ ସ୍ୱର୍ଗଦୂତ ରୂପ ଧାରଣ କରିପାରେ ଶୟତାନ। ଶୟତାନ କିଭଳି ନା ସେ ଜ୍ୟୋତିର୍ମୟ ରୂପ ଧାରଣ କରିପାରେ। ଆମେ ଏ ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି ଯେ କ'ଣ ନା ଶୟତାନର ଶିଙ୍ଗ ଅଛି, ଦାନ୍ତ ଅଛି, ତାର ଡାହାଣୀର ଓଲଟା ଗୋଡ଼ ଅଛି, ଧଳା ଶାଢ଼ୀ ପିନ୍ଧେ ଆଉ ବିକୃତ ବିଷୟ ଦେଖାଯାଏ। କିନ୍ତୁ ଏଠି ବାଇବଲ ଆମକୁ କହୁଛି କ'ଣ ନା ସେ ଶୟତାନ ଜ୍ୟୋତିର୍ମୟ ରୂପ ଧାରଣ କରିପାରେ, ଅର୍ଥାତ୍ ସୁନ୍ଦର ମାନେ ରୂପ ଧାରଣ କରିପାରେ। ଆଉ ଏକ ପଦ ଆପଣଙ୍କୁ ମୁଁ କହିବାକୁ ଚାହେଁ, ଯିଶାଇୟ 14:12 ପଦରେ ସେଠାରେ ଲେଖା ହେଇଛି ପ୍ରତ୍ୟୁଷର ତାରା। ଶୟତାନକୁ ଆଖ୍ୟା ଦିଆଯାଇଛି ପ୍ରତ୍ୟୁଷର ତାରା ବା ପ୍ରଭାତୀ ତାରା ବୋଲିକି ସେଠାରେ ଆଖ୍ୟା ଦିଆଯାଇଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପାପ ଏମିତି ସୁନ୍ଦର, କାହିଁକିନା ସୁନ୍ଦର ନ ହେଇଥିଲେ ଆମେ କ'ଣ ପାପ କରିଥାନ୍ତୁ? ପାପ ଯଦି ସ୍ୱାଦ ହୋଇନଥାଏ ତାହେଲେ କ'ଣ ପାପ କରିଥାନ୍ତେ କି? ଯଦି ପାପ ସୁନ୍ଦର ତାହେଲେ କ'ଣ ଶୟତାନ ଅସୁନ୍ଦର ହେଇଥିବ କି? କାହିଁକିନା ଶୟତାନ ପାପ କରାଉଛି, ପାପରେ ଆମକୁ ପଳାଉଛି ଶୟତାନ। ଯଦି ପାପ ସୁନ୍ଦର ତାହେଲେ ତାହାର ନିର୍ମାତା କ'ଣ ସୁନ୍ଦର ନଥିବ କି? ନିଶ୍ଚୟ ଶୟତାନ ମଧ୍ୟ ସୁନ୍ଦର ଅଟେ। ନହେଲେ କାହିଁକି ମନୁଷ୍ୟ ପାପ ପ୍ରତି ଏତେ ଆକର୍ଷିତ ହେଉଛି? ଶୟତାନ ସୁନ୍ଦର ଥିବା ହେତୁ ହିଁ ପାପ ପ୍ରତି ଆକର୍ଷିତ ହେଉଛି। ଯଦି ଶୟତାନ ଗୋଟେ ମାନେ ବିକୃତ ବିଷୟ ଡରିଲା ଭଳିଆ ଲୋକ ହେଇଥାନ୍ତା, ତାହେଲେ ଆମେ ତାକୁ ଭୟ କରିକି ପାପ କରିନଥାନ୍ତୁ। କିନ୍ତୁ ସେ ସୁନ୍ଦର ହେଇଥିବା ହେତୁ ହିଁ ଆମେ ପାପ କରୁଅଛୁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯଦି ଆଦି ପୁସ୍ତକ ଅଧ୍ୟୟନ କରୁ ତାହେଲେ ଶୟତାନ ହବାଙ୍କୁ ଭୁଲାଇଥିଲା ଆଉ ପାପ କରାଇଥିଲା। ତେଣୁ ପ୍ରିୟମାନେ, ଆମେ ଶୟତାନକୁ ଜାଣିବାର ଆବଶ୍ୟକ ଅଛି। ଶୟତାନ କିଏ, ତାହାର ଲକ୍ଷଣ, ତାହାର ଗୁଣ, ତାହାର ମାନେ ଟିମ୍ର କାର୍ଯ୍ୟକାରିତା କ'ଣ, ସେ କେଉଁଠୁ ଆଇଲା, କ'ଣ କରିବ, କେବେ ଯିବ, କ'ଣ ହେବ, ସବୁ ବିଷୟ ଆମ ଆବଶ୍ୟକ ଅଛି ଜାଣିବାର। ତେଣୁକରି ମୁଁ ଆଗାମୀ ଭିଡ଼ିଓରେ ଆପଣଙ୍କୁ କହିବି ଶୟତାନ କିଏ, ଶୟତାନ କେମିତି ଆସିଲା, ତାର ଟିମ୍ କେତେ, ତାର ସବୁ ସଂକ୍ଷେପରେ ମୁଁ ଆପଣଙ୍କୁ ବର୍ତ୍ତମାନ କହିଲି ଯେ ଆଗାମୀ ଅଧ୍ୟାୟରେ ଆପଣଙ୍କୁ ଶୟତାନର ଗୁଣଗୁଡ଼ିକ, ଶୟତାନର ସବୁ ବିଷୟ ଆପଣଙ୍କୁ କହିବି। ଆଶା କରେ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ। ଆପଣ ଯଦି ଆମର ଏହି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।